ଭୀମଡୁଙ୍ଗୁରି ପାହାଡ଼କୁ ମିଳିଲା ପର୍ଯ୍ୟଟନସ୍ଥଳୀର ମାନ୍ୟତା। ଏଥିପାଇଁ 30 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଭୀମଡୁଙ୍ଗୁରିର ଭୌଗୋଳିକ ପରିବେଶ ବିଶେଷ ଭାବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ।
ବଦଳିବ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମୁକୁନ୍ଦପୁରର ଚିତ୍ର। ପ୍ରାକୃତିକ ସମ୍ପଦ ଭରା ଐତିହାସିକ ଭୀମଡୁଙ୍ଗୁରି ପାହାଡ଼କୁ ମିଳିଲା ପର୍ଯ୍ୟଟନସ୍ଥଳୀର ମାନ୍ୟତା। ଏଣିକି ଭୀମଡୁଙ୍ଗୁରିରେ ବଢ଼ିବ ପର୍ଯ୍ୟଟକଙ୍କ ଭିଡ଼। ଏହାର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ 30 ଲକ୍ଷ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର କାମ ଆରମ୍ଭ ହେବ। ଭୀମଡୁଙ୍ଗୁରିର ଭୌଗୋଳିକ ପରିବେଶ ବିଶେଷ ଭାବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ, ଯେ ଆମର ଅନୁରୋଧ ରକ୍ଷା କରି ଭୀମ ପାହାଡ଼କୁ ପର୍ଯ୍ୟଟନସ୍ଥଳୀ ବୋଲି ଘୋଷଣା କରିଛନ୍ତି ଏବଂ ତାର ପାରିପାର୍ଶ୍ୱିକ ବିକାଶ ପାଇଁ କିଛି ଅର୍ଥ ମଧ୍ୟ ମଞ୍ଜୁର କରିଛନ୍ତି। ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେବ।
ଏଇଟା ଆମର ବଲାଙ୍ଗୀର ଜିଲ୍ଲାବାସୀଙ୍କର ଲାଗି କେଡ଼େ ନି କେଡ଼େ ଗୋଟେ ଉସତ ଆନନ୍ଦର କଥା ଏ। ଭୀମ ପାହାଡ଼କେ ଏକ ପର୍ଯ୍ୟଟନ ସ୍ଥଳୀର ଯେନ୍ ମାନ୍ୟତା ଦିଆଗଲା, ଏଥିରେ ଆମର ବହୁତ ଖୁସି ହେବାର ଅଛି।
10 କିଲୋମିଟର ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଭୀମଡୁଙ୍ଗୁରିର ଐତିହାସିକ ପାହାଡ଼। ଏଠାରେ ରହିଛି 64ରୁ ଅଧିକ ଛୋଟ ବଡ଼ ଗୁମ୍ଫା। ଏହି ଅଞ୍ଚଳରେ ବିଭିନ୍ନ ପ୍ରକାରର ଔଷଧୀୟ ଗଛ ସହ ବିରଳ ବନ୍ୟଜନ୍ତୁ ଓ ସରୀସୃପ ମଧ୍ୟ ରହିଛନ୍ତି। ତେବେ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳିବା ପରେ ବଲାଙ୍ଗୀରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ବହୁତ ଭଲ ଲାଗୁଛି ବାବୁ। ଏତେ ଦିନ ପରେ ଏତେ ଦାବି ହେଇ ଆସୁଥିଲା, ଆଉ ଏଇଟା ଆମର ଘରର ଜିନିଷଟେ, ତାର ମାନେ ଗୋଟେ ସରକାରୀ ମାନ୍ୟତା ପାଇଲା ବେଲେ ଆଉ ଖୁସିର ସୀମା ନାଇଁନ।
ଆମକୁ ତ ବହୁତ ଖୁସି ଲାଗୁଛି। ଯାହା ହଉ, ଭୀମଡୁଙ୍ଗୁରି ଗୋଟେ ପର୍ଯ୍ୟଟନ କଲେ ଆମକୁ ବହୁତ ଖୁସି ଲାଗୁଛି। ସରକାର ଗୋଟେ ଘୋଷଣା କଲେ, ଆମେ ପାଖେ ବଲାଙ୍ଗୀର ଲୋକମାନେ ପାଖେ ଆମେ ସମସ୍ତେ ଏଇଟା ଦେଖିକି ବହୁତ ଖୁସି ହେଲୁ।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପରେ ଏବେ ବଦଳିବ ଭୀମ ଡୁଙ୍ଗରିର ପରିଚୟ। ଏଣିକି ଘଞ୍ଚ ଜଙ୍ଗଲ ମଧ୍ୟରେ ଦେଖିବାକୁ ମିଳିବ ପର୍ଯ୍ୟଟକଙ୍କ ଭିଡ଼। ଏପରିକି ଏ ଅଞ୍ଚଳର ବିକାଶ ଠିକରେ ଠିକରେ ହେଲେ ଏ ଅଞ୍ଚଳର ସାମାଜିକ ଓ ଅର୍ଥନୈତିକର ମଧ୍ୟ ବିକାଶ ହେବ। ବଲାଙ୍ଗୀର କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।
ବର୍ତ୍ତମାନ ପାଇଁ ଖବର ଏତିକି।